ଦଶରଥ ଯେତେବେଳେ ଯୁଦ୍ଧ କରୁଥିଲେ, ଭାଇ ଦେଖ ସ୍ତ୍ରୀ କେମିତିଆ, ସ୍ତ୍ରୀଟା କେମିତିଆ ହେବା ଦରକାର। ଦଶରଥ ଯୁଦ୍ଧ କଲାବେଳେ କୈକେୟୀ ଥିଲେ ସାରଥୀ। ଯେଉଁ ରଥ ଚକଟା ଘୁରୁଥିଲା, ଘୁରିଲା ବେଳେ ସେ ଗୋଟେ ରଥ ଚକର ଯେଉଁ ଖିଲଟା ଲାଗିଥାଏ, ଯେଉଁ ଚକଟାକୁ ଅଟକେଇକି ରଖେ ସେ ଖିଲଟା, ସେ ଖିଲଟା ହଠାତ୍ ବାହାରିଗଲା। ଯଦି ବାହାରିଗଲା, ଦେଖିଲେ ରଥ ଚକଟା ବାହାରି ପଡ଼ୁଛି ମାନେ ରଥ ଭାଙ୍ଗିଯିବ। ରଥ ଭାଙ୍ଗିଗଲା ମାନେ ଦଶରଥ ପରାସ୍ତ ହେଇଯିବେ, ହାରିଯିବେ, ସମ୍ବରାସୁର ସାଙ୍ଗେ ଯୁଦ୍ଧ ହେଉଛି। କୈକେୟୀ କ'ଣ କଲେ? ନିଜର ଆଙ୍ଗୁଳିଟାକୁ ପୂରେଇ ଦେଲେ ତା ଭିତରେ। ଯେଉଁ ଖିଲଟା ବାହାରି ଯାଇଥିଲା, ନିଜ ଆଙ୍ଗୁଳିଟାକୁ ପୂରେଇ ଦେଲେ। ରକ୍ତାକ୍ତ ହେଇଗଲା ଆଙ୍ଗୁଳି, ରକ୍ତ ଚକଟା ଘୁରୁଛି, ଆଙ୍ଗୁଳିଟା କିନ୍ତୁ ସେମିତି ଦେଇକିରି ଅଛନ୍ତି କୈକେୟୀ। ଯେତେବେଳେ ଯୁଦ୍ଧ ସରିଲା, ଦଶରଥ କୈକେୟୀଙ୍କି କହିଲେ, କ'ଣ ହେଲା ତମେ? କହିଲା, ନହେଲେ ରଥ ଭାଙ୍ଗି ଯାଇଥାନ୍ତା ନା, ମୋ ଆଙ୍ଗୁଳିଟା ପଛେ ଛିଡ଼ି ଯାଉ, କିନ୍ତୁ ତମ ରଥ ତମେ ହାରି ଯାଇଥାନ୍ତ ନା, ମୁଁ ସ୍ତ୍ରୀ ହେଇକି ତମ ହାରିବାଟା ଦେଖିବି କେମିତି? ଏଇଠି ଦଶରଥ କହିଥିଲେ, ହେ କୈକେୟୀ, ସାରଥୀ ରୂପରେ ମୋ ମନକୁ ତୁ ସନ୍ତୁଷ୍ଟ କରିଦେଲୁ, ମୁଁ ତତେ କଥା ଦଉଛି ତୋ ପୁଅ ଅଯୋଧ୍ୟାର ରାଜା ହବ। ଦେଖ, ଦଶରଥ କୈକେୟୀଙ୍କୁ କଥା ଦେଲେ, ମୁଁ ତତେ କଥା ଦଉଛି ତୋ ପୁଅ, କୈକେୟୀ ପୁଅ କିଏ? ଭରତ। ତୋ ପୁଅ ଭରତ ଅଯୋଧ୍ୟା ରାଜା ହବ। ଏକଥା ଦଶରଥ କହିଦେଇଥିଲେ। ଯଦି କହିଦେଇଥିଲେ, ଯେତେବେଳେ ରାମ ରାଜା ହବ ବୋଲି ଘୋଷଣା କରିଦେଲେ ଦଶରଥ, ଏଇଠି କୈକେୟୀ ଦଶରଥଙ୍କୁ କହିଥିଲା। କ'ଣ କହିଥିଲା? ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବାହିଲି ରଥ ସ୍ଥିରି ହୋଇ ସମ୍ବର ସମରେ ନାହିଁ କି ମନ, ବିହିଲ ସତ୍ୟ ସୁତ ହୋଇ ତୋଷିଲୁ, ତୋ ସୁତ ହେବ ରାଜନ ବାଳ ବାଲୁକା ଖେଳ, ବିଧିରେ ତ ଆନ ତୁମ୍ଭ ବୋଲ ବାଳ ବାଲୁକା ଖେଳ। ଅର୍ଥ, ବାହିଲି ରଥ ସ୍ଥିରି ହୋଇ ସମ୍ବର ସମରେ ନାହିଁ କି ମନ। ସମ୍ବରାସୁର ସାଙ୍ଗରେ ସମର କଲା ବେଳେ ମୁଁ ତମ ରଥ ବାହିଥିଲି, ତମେ ମୋତେ ବର ଦେଇଥିଲ ତୋ ପୁଅକୁ ରାଜା କରିବି। କୁଆଡ଼େ ଗଲା ତମ କଥା? ତମେ ପା କଥା ଦେଇଥିଲ, ଆଜି କେମିତି ଘୋଷଣା କରୁଛ ରାମକୁ ରଜା ହେବା ପାଇଁ? କୈକେୟୀ ଏଇ କଥା ହିଁ ଦଶରଥଙ୍କୁ ସେତେବେଳେ କହିଥିଲେ ଏବଂ ସମ୍ବରାସୁର ସହିତ ଯୁଦ୍ଧ କଲାବେଳେ କୈକେୟୀ ସାରଥୀ ଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ। ଦଶରଥ ଯେତେବେଳେ ଯୁଦ୍ଧ କରୁଥିଲେ, ଭାଇ ଦେଖ ସ୍ତ୍ରୀ କେମିତିଆ, ସ୍ତ୍ରୀଟା କେମିତିଆ ହେବା ଦରକାର। ଦଶରଥ ଯୁଦ୍ଧ କଲାବେଳେ କୈକେୟୀ ଥିଲେ ସାରଥୀ। ଯେଉଁ ରଥ ଚକଟା ଘୁରୁଥିଲା, ଘୁରିଲା ବେଳେ ସେ ଗୋଟେ ରଥ ଚକର ଯେଉଁ ଖିଲଟା ଲାଗିଥାଏ, ଯେଉଁ ଚକଟାକୁ ଅଟକେଇକି ରଖେ ସେ ଖିଲଟା, ସେ ଖିଲଟା ହଠାତ୍ ବାହାରିଗଲା। ଯଦି ବାହାରିଗଲା, ଦେଖିଲେ ରଥ ଚକଟା ବାହାରି ପଡ଼ୁଛି ମାନେ ରଥ ଭାଙ୍ଗିଯିବ। ରଥ ଭାଙ୍ଗିଗଲା ମାନେ ଦଶରଥ ପରାସ୍ତ ହେଇଯିବେ, ହାରିଯିବେ, ସମ୍ବରାସୁର ସାଙ୍ଗେ ଯୁଦ୍ଧ ହେଉଛି। କୈକେୟୀ କ'ଣ କଲେ? ନିଜର ଆଙ୍ଗୁଳିଟାକୁ ପୂରେଇ ଦେଲେ ତା ଭିତରେ। ଯେଉଁ ଖିଲଟା ବାହାରି ଯାଇଥିଲା, ନିଜ ଆଙ୍ଗୁଳିଟାକୁ ପୂରେଇ ଦେଲେ। ରକ୍ତାକ୍ତ ହେଇଗଲା ଆଙ୍ଗୁଳି, ରକ୍ତ ଚକଟା ଘୁରୁଛି, ଆଙ୍ଗୁଳିଟା କିନ୍ତୁ ସେମିତି ଦେଇକିରି ଅଛନ୍ତି କୈକେୟୀ। ଯେତେବେଳେ ଯୁଦ୍ଧ ସରିଲା, ଦଶରଥ କୈକେୟୀଙ୍କି କହିଲେ, କ'ଣ ହେଲା ତମେ? କହିଲା, ନହେଲେ ରଥ ଭାଙ୍ଗି ଯାଇଥାନ୍ତା ନା, ମୋ ଆଙ୍ଗୁଳିଟା ପଛେ ଛିଡ଼ି ଯାଉ, କିନ୍ତୁ ତମ ରଥ ତମେ ହାରି ଯାଇଥାନ୍ତ ନା, ମୁଁ ସ୍ତ୍ରୀ ହେଇକି ତମ ହାରିବାଟା ଦେଖିବି କେମିତି? ଏଇଠି ଦଶରଥ କହିଥିଲେ, ହେ କୈକେୟୀ, ସାରଥୀ ରୂପରେ ମୋ ମନକୁ ତୁ ସନ୍ତୁଷ୍ଟ କରିଦେଲୁ, ମୁଁ ତତେ କଥା ଦଉଛି ତୋ ପୁଅ ଅଯୋଧ୍ୟାର ରାଜା ହବ। ଦେଖ, ଦଶରଥ କୈକେୟୀଙ୍କୁ କଥା ଦେଲେ, ମୁଁ ତତେ କଥା ଦଉଛି ତୋ ପୁଅ, କୈକେୟୀ ପୁଅ କିଏ? ଭରତ। ତୋ ପୁଅ ଭରତ ଅଯୋଧ୍ୟା ରାଜା ହବ। ଏକଥା ଦଶରଥ କହିଦେଇଥିଲେ। ଯଦି କହିଦେଇଥିଲେ, ଯେତେବେଳେ ରାମ ରାଜା ହବ ବୋଲି ଘୋଷଣା କରିଦେଲେ ଦଶରଥ, ଏଇଠି କୈକେୟୀ ଦଶରଥଙ୍କୁ କହିଥିଲା। କ'ଣ କହିଥିଲା? ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବାହିଲି ରଥ ସ୍ଥିରି ହୋଇ ସମ୍ବର ସମରେ ନାହିଁ କି ମନ, ବିହିଲ ସତ୍ୟ ସୁତ ହୋଇ ତୋଷିଲୁ, ତୋ ସୁତ ହେବ ରାଜନ ବାଳ ବାଲୁକା ଖେଳ, ବିଧିରେ ତ ଆନ ତୁମ୍ଭ ବୋଲ ବାଳ ବାଲୁକା ଖେଳ। ଅର୍ଥ, ବାହିଲି ରଥ ସ୍ଥିରି ହୋଇ ସମ୍ବର ସମରେ ନାହିଁ କି ମନ। ସମ୍ବରାସୁର ସାଙ୍ଗରେ ସମର କଲା ବେଳେ ମୁଁ ତମ ରଥ ବାହିଥିଲି, ତମେ ମୋତେ ବର ଦେଇଥିଲ ତୋ ପୁଅକୁ ରାଜା କରିବି। କୁଆଡ଼େ ଗଲା ତମ କଥା? ତମେ ପା କଥା ଦେଇଥିଲ, ଆଜି କେମିତି ଘୋଷଣା କରୁଛ ରାମକୁ ରଜା ହେବା ପାଇଁ?
କୈକେୟୀ ଏଇ କଥା ହିଁ ଦଶରଥଙ୍କୁ ସେତେବେଳେ କହିଥିଲେ ଏବଂ ସମ୍ବରାସୁର ସହିତ ଯୁଦ୍ଧ କଲାବେଳେ କୈକେୟୀ ସାରଥୀ ଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।